ବିଜେଡିରୁ ନିଲମ୍ବିତ ଦୁଇ ଯୁବନେତାଙ୍କୁ ସମର୍ଥନର ସୁଅ ଛୁଟିଛି। କେନ୍ଦୁଝର ଜିଲ୍ଲାର ଦୁଇ ଚର୍ଚ୍ଚିତ ଯୁବ ବିଜେଡି ନେତା ସାହାରପଡ଼ାର କରୁଣାସାଗର ଖାଟୁଆ ଓରଫ ଦୀପୁ ଏବଂ ଘଟଗାଁର ସଞ୍ଜୟ କୁମାର ମିଶ୍ର ଓରଫ ମୁନାକୁ ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ବିଜେଡିରୁ ନିଲମ୍ବିତ କରାଯାଇଛି। ହେଲେ ଉଭୟଙ୍କ ଲୋକପ୍ରିୟତା ଏତେ ଯେ ଉଭୟଙ୍କୁ ବହୁ ଯୁବକର୍ମୀ ସମର୍ଥନ କରି ବୈଠକ କରୁଥିବା ଦେଖାଯାଇଛି ଏବଂ ସେମାନଙ୍କର ସମର୍ଥନ ଆଗାମୀ ଦିନରେ ଜାରି ରହିବ ବୋଲି ସେମାନେ ମତବ୍ୟକ୍ତ କରିଛନ୍ତି। ତେବେ ଆଗାମୀ ଦିନରେ ବିଜେଡି ପାଇଁ ଏହି ଦୁଇ ଯୁବ ବିଜେଡି ନେତାଙ୍କ ପଦକ୍ଷେପ କ'ଣ ହେବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।